ସାର ସଙ୍କଟ ମଧ୍ୟରେ ଆକ୍ସନ ମୋଡ୍ରେ ସରକାର। ସବୁ ପ୍ୟାକ୍ସକୁ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ। ସାର ବଣ୍ଟନରେ ସାମିଲ ନ ହେଲେ ଧାନ କିଣିପାରିବେନି ପ୍ୟାକ୍ସ। ପ୍ରତିବର୍ଷ ଏପ୍ରିଲ ମାସରୁ ସାର ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ। ଗଣେଶ ଭସାଣ ବେଳେ ଡିଜେ ସାଉଣ୍ଡ ନେଲା ଜୀବନ। ବାଙ୍କି ସୁବର୍ଣ୍ଣପୁର ଗାଁରେ ଦୁଃଖଦ ଘଟଣା। ଡିଜେ ଦେଖୁଥିବା ବେଳେ ତଳେ ପଡ଼ିଯାଇଥିଲେ। ମେଡିକାଲରେ ମୃତ୍ୟୁ। ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଅଭିଯୋଗ। କାଲି ଉପରାଷ୍ଟ୍ରପତି ନିର୍ବାଚନ। ଦିନ 10ଟାରେ ଭୋଟ, ସନ୍ଧ୍ୟା 6ରେ ଗଣତି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ପଲ୍ଲା ଭାରି। ଦଳୀୟ ହୁଇପ୍ ଜାରି ହେଉନଥିବାରୁ କ୍ରସ୍ ଭୋଟିଂ ଉପରେ ନଜର। ପୁଣି ସମଦୂରତାର କାର୍ଡ ଖେଳିଲେ ବିଜେଡି ସୁପ୍ରିମୋ। ଭୋଟରୁ ଦୂରେଇ ରହିବାକୁ ନିଷ୍ପତ୍ତି। ଛଅଟି ଜିଲ୍ଲାରେ 5ଟି ସ୍କୁଲ ଦୁର୍ନୀତି ଧରିଛନ୍ତି ସିଏଜି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କାର କେଳେଙ୍କାରୀ। ବର୍ଷ କେଇଟାରେ ଫାଟିଲାଣି କାନ୍ଥ, ଛାତରୁ ଖସୁଛି ସିଲିଂ। ସ୍ମାର୍ଟ କ୍ଲାସରୁ କମ୍ପ୍ୟୁଟର ଗାୟବ। ବାଣୀବିହାରରୁ ବିଦା ହେଲେ ଅଣଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସର ବନ୍ଦ ଥିବା ରୁମ୍ର ତାଲା ଭାଙ୍ଗିଲା ପୋଲିସ। ଜିନିଷ କାଢ଼ିଲେ କର୍ତ୍ତୃପକ୍ଷ। ରେଡ୍ରେ 5 ଜଣ ଏସିପି, 4 ଜଣ ଆଇଆଇସି ଓ 13 ଜଣ ଏସ୍ଆଇ ନିୟୋଜିତ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ ଗୋଟିଏ ବୋର୍ଡ। ବିଚାର ବିମର୍ଶ କରୁଛନ୍ତି ସରକାର। କେମିତି ହେବ କାର୍ଯ୍ୟକାରୀ, କେଉଁଠି ରହିବ କାର୍ଯ୍ୟାଳୟ, ଚିତ୍ର ଅସ୍ପଷ୍ଟ। ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ପରୀକ୍ଷା ପରିଚାଳନା, ଗୁଣାତ୍ମକ ବିକାଶରେ ହୋଇପାରେ ସମସ୍ୟା। ଏବଂ ନେପାଳ ସରକାରଙ୍କ ବିରୋଧରେ ବଡ଼ ବିକ୍ଷୋଭ। ସଂସଦରେ ଧସେଇ ପଶିଲେ, ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ପ୍ରଦର୍ଶନକାରୀ। ସୋସିଆଲ ମିଡିଆ ବ୍ୟାନ୍କୁ ପ୍ରବଳ ବିରୋଧ। 16 ମୃତ। କାଠମାଣ୍ଡୁରେ କର୍ଫ୍ୟୁ, ସେନା ମୁତୟନ।